ସକାଳୁ ସକାଳୁ ତ ବୋଧେ ଡ୍ରାଇଭର ଆଖି ଲାଗିଯାଇଛି। ଗାଡ଼ିରେ 3 ଜଣ ଥିଲେ, ସମସ୍ତଙ୍କର ଅବସ୍ଥା ଭଲ ଅଛି। ସେ ଏବେ ମେଡ଼ିକାଲକୁ 108 ଦ୍ୱାରା ଆମେ ପଠେଇଲୁ। ଆଉ NHAI କର୍ତ୍ତୃପକ୍ଷ 15 ଦିନ ତଳେ କଥା ଦେଇ ଯାଇଥିଲେ କି ସେପଟ ରାସ୍ତା ଆମେ ଖୋଲିବୁ, ବାଇପାସ୍ ରୋଡ଼ ଯେଉଁଟା ଗୋଟେ ସାଇଡ଼୍ ଖୋଲା ଅଛି, ଆର ସାଇଡ଼୍ଟାକୁ ଖୋଲିବୁ। ଏଠି ତ ସ୍କୁଲ 2ଟା ଅଛି, ତା ସହିତ 4-5 ଖଣ୍ଡ ଗାଁର 2ଟା ପଞ୍ଚାୟତର ଲୋକ ୟା ଉପରେ ନିର୍ଭର କରନ୍ତି ଏପଟ ରାସ୍ତା ଉପରେ। ନା ସେପଟ ରାସ୍ତାକୁ କ୍ଲିୟରାନ୍ସ କରୁଛନ୍ତି, ନା ଏପଟ ରାସ୍ତାକୁ ସେଫ୍ଟିର ବାଡ଼ା କିଛି ଅଛି ସେମିତି। ଇଏ ସେଫ୍ଟି ବାଡ଼ାଟା ଯେଉଁ ଦିଆହେଇଛି, ସେଇଟା ଟିକେ ହାଇଟ୍ ଆଉ ଟିକେ ଷ୍ଟ୍ରେଙ୍ଗଥ ତା'ର ବଢ଼େଇଲେ ରୋଡ଼ ସେଫ୍ଟିଟା ଟିକେ ଠିକ୍ ରହିବ। ଆଉ ଏପଟ ସ୍କୁଲ ପିଲାମାନେ ଯାଉଛନ୍ତି, ହମ୍ପସ ଆଉ ଗୋଟେ ଦୁଇଟା ହମ୍ପସ କରିବା ପାଇଁ କର୍ତ୍ତୃପକ୍ଷକୁ ଆମେ
ଜିଲ୍ଲାପାଳ କହିଯାଇଥିଲେ 15 ଦିନ ତଳେ କରିଦେବ ବୋଲି।
ଜିଲ୍ଲାପାଳ ତାଙ୍କର NHAଇଙ୍କର ହେଡ଼୍ ଆସିଥିଲେ, ସେମାନେ ବି କଥା ଦେଇକି ଯାଇଥିଲେ, କିନ୍ତୁ ତାଙ୍କ କଥାରେ କିଛି ପାଣିର ଗାର ଭଳିଆ ଲାଗିଲା।
କ'ଣ କହିବା, ଦୁର୍ଘଟଣା କେମିତି କ'ଣ ହେଲା?
ଆଜି ସକାଳୁ ଆଜ୍ଞା ନ୍ୟାସନାଲ୍ ହାଇୱେର ଗେଲପୁର ସ୍କୁଲ ଛକରୁ ଗେଲପୁର ଗାଁ ଛକ ଭିତରେ ଗୋଟେ ଓଭର ବ୍ରିଜ୍ ଭାଙ୍ଗିକି ଟ୍ରକ୍ଟେ ତଳକୁ ପଡ଼ିଯାଇଛି। ତେଣୁ ଚିପ୍ସ ଗାଡ଼ି କେଉଁ କଟକରୁ ଭଦ୍ରକ ଆଡ଼କୁ ବୋଧହୁଏ ଆସୁଥିଲେ, ଆପଣମାନେ ଦେଖୁଥିବେ ଦୃଶ୍ୟ। ତ ସେଠି ଯେଉଁ ଗଳି ପଡ଼ିଛି, ସେଠି 4-5 ଜଣ ଲୋକ ଯିଏ ଗାଡ଼ି ଭିତରେ ଥିଲେ, ସେମାନେ ସାମାନ୍ୟ ଆହତ ହେଇଛନ୍ତି। ତାଙ୍କୁ 108 ଦ୍ୱାରା ଭଦ୍ରକ ମେଡ଼ିକାଲକୁ ପଠାଇ ଦିଆଯାଇଛି। ତେଣୁ ଏଇ ଯେଉଁ ହେଇଛି, ଟ୍ରକ୍ଟି ଦୁର୍ଘଟଣାର ଶିକାର ହେଇଛି, ଏଠି କାହାର ଭୁଲ କାହାର ଠିକ୍ ସେ ପଛ କଥା। ଏଇଟା ଗୋଟେ ସ୍କୁଲକୁ ଯାତାୟାତ ରାସ୍ତା, 3 ଖଣ୍ଡ ଗାଁର ଲୋକ ଏବାଟେ ଯିବା ଆସିବା କରନ୍ତି। ନ୍ୟାସନାଲ୍ ହାଇୱେର ଓଭରବ୍ରିଜ୍ ଯେଉଁ ସିକ୍ୟୁରିଟି ଗାର୍ଡ଼ ବାର ଲାଗିଛି, ସେ ବାର ଟିକେ ନିଚା ଅଛି, ଆଉ ଟିକେ ଉଚ୍ଚା ହେଲେ କର୍ତ୍ତୃପକ୍ଷଙ୍କୁ ଆପଣମାନଙ୍କ ସାମ୍ବାଦିକମାନଙ୍କ ଥ୍ରୋରେ ବା ଜନସାଧାରଣଙ୍କ ତରଫରୁ ଟିକେ ରହିଲେ ଯେ ଆଉ ଟିକେ ଉଚ୍ଚା ହେଲେ ହୁଏତ ଏଭଳି ଦୁର୍ଘଟଣା ଆଗକୁ ନ ହେଇପାରେ।
ଠିକ୍ ଅଛି।